ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆମେମାନେ ପ୍ରତ୍ୟେକ ଦିନ ଖାଦ୍ୟରେ ପିଆଜକୁ ସାମିଲ କରୁ। ହେଲେ ଆପଣମାନେ ଜାଣିନଥିବେ ପିଆଜରେ ବହୁ ଉପକାରୀ ଗୁଣ ଅଛି। ଆଜି ଆମେ ଆଲୋଚନା କରିବା ପିଆଜରୁ ହୁଏ ଅର୍ଶ ରୋଗ ଭଲ, ଜାଣନ୍ତୁ ପିଆଜର ଉପକାରିତା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। କାନ ବ୍ୟଥାରେ ପିଆଜ ରସକୁ ଉଷୁମ କରି କାନରେ ପକାଇଲେ ସଙ୍ଗେ ସଙ୍ଗେ କାନ ବ୍ୟଥା ଠିକ୍ ହୋଇଯାଏ। କୃମି, ପିଆଜ ରସରେ ଟିକେ ଜୁଆଣି ଗୁଣ୍ଡ ଓ ଗୁଡ଼ ମିଶାଇ ରାତିରେ ଶୋଇବା ବେଳେ ଖାଇଲେ କୃମି ନଷ୍ଟ ହୋଇଯାଆନ୍ତି। ଶିଶୁମାନଙ୍କର ଧଳା ଧଳା ଛୋଟ କୃମିରେ ପିଆଜ ରସକୁ ତୁଳାରେ ବୁଡ଼ାଇ ପିଲାମାନଙ୍କ ମଳଦ୍ୱାରରେ ଦେଇ ରଖିଦେଲେ କୃମି ସବୁ ବିନାଶ ହୁଅନ୍ତି କିମ୍ବା ବାହାରି ଯାଆନ୍ତି। ମୁଣ୍ଡବିନ୍ଧା, ପିଆଜ ରସକୁ ପାଦ ତଳିପାରେ ମାଲିସ କଲେ ମୁଣ୍ଡବିନ୍ଧାରେ ଚମତ୍କାର ଲାଭ ମିଳେ। ଅର୍ଶରେ ଦୈନିକ 10 ଗ୍ରାମ କଟା ପିଆଜକୁ ଗାଈ ଘିଅରେ ଭାଜି ସେଥିରେ 10 ଗ୍ରାମ ମିଶ୍ରି ଓ 10 ଗ୍ରାମ କଳା ରାଶି ମିଶାଇ ଭଲ ଭାବରେ ଚୋବାଇ ଚୋବାଇ ଖାଇବ। ଏହା ପାଳନ କରି କିଛି ଦିନ ଖାଇଲେ ଅର୍ଶ ରୋଗ ସମାପ୍ତ ହୋଇଯାଏ। ବଥରେ କଟା ପିଆଜକୁ କୌଣସି ପାତ୍ରରେ ରଖି ଭାଜି ଅଳ୍ପ ଉଷୁମ ଥାଇ ବଥରେ ଦେଇ ବାନ୍ଧିଦେବ। ଏହାଦ୍ୱାରା ବଥ ପାଚି ଫାଟିଯିବ। ପୌରୁଷ ଶକ୍ତିବର୍ଦ୍ଧକ, ପିଆଜ ରସର 2 ଚାମଚରେ ମହୁ 1 ଚାମଚ ଓ ଗାଈ ଘିଅ ଅଧା ଚାମଚ ମିଶାଇ ଭଲ ଭାବରେ ଗୋଳାଇ ସକାଳ ସନ୍ଧ୍ୟା ସେବନ କରିବ। ଏହାକୁ କିଛି ଦିନ ସେବନ କରିବ। ଏହାଦ୍ୱାରା ପୌରୁଷ ଶକ୍ତିର ବୃଦ୍ଧି, ବୀର୍ଯ୍ୟ ବୃଦ୍ଧି ଓ ଶୁକ୍ରଦୋଷ ଦୂର ହୋଇ ଶୁକ୍ରାଣୁର ବୃଦ୍ଧି ହୁଏ, ଯାହାଫଳରେ ସନ୍ତାନ ଉତ୍ପାଦନର କ୍ଷମତା ଆସେ। ପିଆଜ ଏକ ଶକ୍ତିବର୍ଦ୍ଧକ ପୌଷ୍ଟିକ ରସାୟନ ଅଟେ। ଦାନ୍ତରୁ ରକ୍ତ ବାହାରିଲେ ପିଆଜକୁ ବାଟି ଦାନ୍ତରେ ଘଷିଲେ ଦାନ୍ତ ବିନ୍ଧା ଓ ଦାନ୍ତରୁ ରକ୍ତ ପଡ଼ିବା ବନ୍ଦ ହୁଏ ଏବଂ ଦାନ୍ତ ମୂଳ ଶକ୍ତ ହୁଏ। ହିକ୍କା ରୋଗରେ ପିଆଜ ରସ ନାକରେ ପକାଇ ଭିତରକୁ ଟାଣିଲେ ହାକୁଟି ବନ୍ଦ ହୁଏ। କୁକୁର କାମୁଡ଼ିଲେ, ଯେକୌଣସି କୁକୁର କାମୁଡ଼ିଲେ ରୋଗୀକୁ 40 ଗ୍ରାମ ପିଆଜ ରସ ପିଆଇବ। କାମୁଡ଼ିଥିବା ସ୍ଥାନରେ ପିଆଜ ବଟା ଲେପନ କରିବ ଏବଂ ପିଆଜ ରସକୁ ନାକରେ ପକାଇ ଭିତରକୁ ଟାଣିବ। 12 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସବୁକୁ ବାରମ୍ବାର କରୁଥିବ। ଏହାଦ୍ୱାରା କୁକୁର ବିଷ, ସାପ ବିଷ, ବିଛା ବିଷ ଆଦି ନଷ୍ଟ ହୁଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପିଆଜର ହୁଏ ଅର୍ଶ ରୋଗ ଭଲ, ଜାଣନ୍ତୁ ପିଆଜର ଉପକାରିତା। ତେବେ ଆଶା କରୁଛି ବନ୍ଧୁଗଣ, ଏହି ବିଷୟବସ୍ତୁଟି ମୋର ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।